ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଯେକୌଣସି ଆପ୍, ଯେଉଁଥିରେ ଆପଣ ନିଜର ମନପସନ୍ଦ ରିଙ୍ଗଟୋନ୍ ଡାଉନଲୋଡ଼୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବେଷ୍ଟ ରିଙ୍ଗଟୋନ୍ ଆପ୍ 2025 ବିଷୟରେ ଜଣେଇବି। ନିଜର ମନପସନ୍ଦ ନୂଆ ପୁରୁଣା ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ରିଙ୍ଗଟୋନ୍ ଆପ୍ରୁ ଆପଣ ସହଜରେ ଡାଉନଲୋଡ଼୍ କରିକି ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଯଦି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ଲେ ଷ୍ଟୋର୍କୁ ଆସିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଯଦି ଆପଣ ସର୍ଚ୍ଚ କରିବେ ରିଙ୍ଗଟୋନ୍ ଆପ୍, ସେଠି ଆପଣ ଦେଖିବେ ବହୁତ ସାରା ରିଙ୍ଗଟୋନ୍ ଆପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ରିଙ୍ଗଟୋନ୍ ଆପ୍କୁ ଡାଉନଲୋଡ଼୍ କରିବେ, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବେଷ୍ଟ ରିଙ୍ଗଟୋନ୍ ଆପ୍ 2025 ଜଣେଇବି। ଯଦି ଆପଣ ସେଇ ରିଙ୍ଗଟୋନ୍ ଆପ୍କୁ ଡାଉନଲୋଡ଼୍ କରିନେବେ, ନୂଆ ପୁରୁଣା ଯାହା ବି ଆପଣ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ରିଙ୍ଗଟୋନ୍ ଡାଉନଲୋଡ଼୍ କରିକି ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ରିଙ୍ଗଟୋନ୍ ଆପ୍ କ'ଣ, କେମିତି ଡାଉନଲୋଡ଼୍ କରିବେ, ରିଙ୍ଗଟୋନ୍ ସେଟ୍ କରିବେ ନିଜ ମୋବାଇଲରେ, ଭିଡ଼ିଓକୁ ବିନା ସ୍କିପ୍ କରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଳୀ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବେଷ୍ଟ ରିଙ୍ଗଟୋନ୍ ଆପ୍ ବିଷୟରେ ଜଣାଇ ଦେଉଛି, ଯାହାକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ନୂଆ ପୁରୁଣା ଯାହା ବି ଆପଣ ନିଜ ମନପସନ୍ଦ ରିଙ୍ଗଟୋନ୍ ଚାହୁଁଛନ୍ତି, ଡାଉନଲୋଡ଼୍ କରିକି ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ଫ୍ରେଣ୍ଡ, ମୋବାଇଲରେ ଏଇ ଯେଉଁ ପ୍ଲେ ଷ୍ଟୋର୍ ଦେଇଛି, ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ଯଦି ଏଠି ଆପଣ ସର୍ଚ୍ଚରେ ରିଙ୍ଗଟୋନ୍ ଆପ୍ ଲେଖିକି ସର୍ଚ୍ଚ କରିବେ, ତ ବହୁତ ସାରା ରିଙ୍ଗଟୋନ୍ ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳିବ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଆପ୍ ଡାଉନଲୋଡ଼୍ କରିବାର ଅଛି, ତ ମୁଁ ଆପଣଙ୍କୁ ବେଷ୍ଟ ରିଙ୍ଗଟୋନ୍ ଆପ୍ ବିଷୟରେ ଜଣେଇବି। ରିଙ୍ଗଟୋନ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସିଏ ବି ସେଇ ରିଙ୍ଗଟୋନ୍ ଆପ୍କୁ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରିଙ୍ଗଟୋନ୍ ସେଟ୍ କରିପାରିବେ, ଯେଉଁ ରିଙ୍ଗଟୋନ୍ ନିଜ ମୋବାଇଲରେ ସେଟ୍ କରିବା ପାଇଁ ଚାହୁଁଥିବେ। ତ ଏଠି କ'ଣ କରିବି? ସର୍ଚ୍ଚ ଉପରେ କ୍ଲିକ୍ କରିବି, ZEDGE ZG ଲେଖିକି ସର୍ଚ୍ଚ କରିବେ। ସବୁଠାରୁ ଉପରେ ଏଇ ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଦେଖାଉଛି ରେଟିଂ। ଯଦି ଆପଣ ଏଠି ରେଟିଂ ଦେଖିବେ, 4.4 ରେଟିଂ ଅଛି, 500 ମିଲିୟନ୍ସରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ଡାଉନଲୋଡ଼୍ କରିନେବେ। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଥିବି, ZG wallpaper and ringtone. ମୁଁ କୌଣସି ଆପ୍କୁ ପ୍ରମୋଟ୍ କରୁନି। ଏଇ ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଇ ଆପ୍ରେ ଆପଣଙ୍କୁ ବହୁତ ସାରା ଫିଚର୍ସ ଦେଖିବାକୁ ମିଳିବ। ଯେମିତି ଏଠୁ ଆପଣ HD wallpaper download କରିପାରିବେ, ଲାଇଭ୍ ୱାଲପେପର୍ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ସେଟ୍ କରିପାରିବେ। ତଳେ ଦେଖିବେ ଅପସନ୍ ଅଛି ରିଙ୍ଗଟୋନ୍, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ବହୁତ ସାରା କ୍ୟାଟେଗୋରୀ ଅପସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଡିଫରେଣ୍ଟ କ୍ୟାଟେଗୋରୀରୁ ଆପଣ ଏଠୁ ରିଙ୍ଗଟୋନ୍ ସିଲେକ୍ଟ କରିକି ଡାଉନଲୋଡ଼୍ କରିପାରିବେ। ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ଯେମିତି ମୋତେ ଡାଉନଲୋଡ଼୍ କରିବାର ଅଛି କେସରିଆ, ତ ଏଠି ମୁଁ ସର୍ଚ୍ଚ କରିନେଉଛି କେସରିଆ। ତାପରେ ଏଠି ଆପଣ ଦେଖିବେ ରିଙ୍ଗଟୋନ୍ସ, ରିଙ୍ଗଟୋନ୍ସ ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖିବେ ବହୁତ ସାରା ଆପଣଙ୍କ ରିଙ୍ଗଟୋନ୍ ଦେଖିବାକୁ ମିଳିବ, ଯାହା ବି ଆପଣ ରିଙ୍ଗଟୋନ୍ ସର୍ଚ୍ଚ କରିଥିବେ। ତ ପ୍ରଥମେ କ'ଣ କରିବି? ଏଠି କ୍ଲିକ୍ କରିକି ପ୍ଲେ କରିକି ଶୁଣିନେବେ। ଯେମିତି ଆପଣ ଶୁଣିଲେ, ମୁଁ ଆପଣଙ୍କୁ ବେଶୀ ପ୍ଲେ କରିକି ଶୁଣିପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। ସେଟ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିକି ଆପଣ ଏ ରିଙ୍ଗଟୋନ୍କୁ ଡାଇରେକ୍ଟ ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିପାରିବେ, ନୋଟିଫିକେସନ୍ରେ ସେଟ୍ କରିପାରିବେ, ସେଟ୍ ଆଲାର୍ମ ସାଉଣ୍ଡରେ ମଧ୍ୟ ସେଟ୍ କରିପାରିବେ, ସେଟ୍ କଣ୍ଟାକ୍ଟ ରିଙ୍ଗଟୋନ୍, ଯଦି ଆପଣ ଚାହୁଁଛନ୍ତି କୌଣସି କଣ୍ଟାକ୍ଟରେ ଆପଣ ଏଇ ରିଙ୍ଗଟୋନ୍କୁ ସେଟ୍ କରିବା ପାଇଁ, ସେଇ କଣ୍ଟାକ୍ଟରେ ମଧ୍ୟ ଆପଣ ଏଇ ରିଙ୍ଗଟୋନ୍କୁ ସେଟ୍ କରିପାରିବେ। ତଳେ ଅପସନ୍ ଅଛି ସେଭ୍ ଟୁ ମିଡ଼ିଆ ଫୋଲ୍ଡର, ଏଇ ଅପସନ୍ ସିଲେକ୍ଟ କରିବି। ଏଇ ରିଙ୍ଗଟୋନ୍ ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଯେମିତି ସେଭ୍ ହେଇସାରିଛି। ଫାଇଲ୍ ମ୍ୟାନେଜରରେ ନେଇକି ଚେକ୍ କରିକି ଦେଖାଉଛି। ମାଇ ଫାଇଲ୍ସ ଅଡ଼ିଓ, ଏଠି ଆପଣ ଦେଖୁଛନ୍ତି କେସରିଆ ଡାଉନଲୋଡ଼ ହେଇସାରିଛି। ପ୍ଲେ କରିକି ମଧ୍ୟ ଟିକେ ଆପଣଙ୍କୁ ଶୁଣେଇ ଦେଉଛି। ଯେମିତି ଆପଣ ଶୁଣିଲେ, ସେହିଭଳି ଆପଣ ଏଇ ରିଙ୍ଗଟୋନ୍ ଆପ୍ର ଲେଟେଷ୍ଟ ରିଙ୍ଗଟୋନ୍, ନୂଆ ପୁରୁଣା ଯେଉଁ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ସବୁ ରିଙ୍ଗଟୋନ୍ ଆପଣଙ୍କୁ ମିଳିବ। ଡାଉନଲୋଡ଼୍ କରିକି ନିଜ ମୋବାଇଲର ରିଙ୍ଗଟୋନ୍ରେ ଆପଣ ସେଟ୍ କରି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।